ଥରେ ବନ୍ଧନ କରିଦେଇ ଚାଲିଗଲା। ହେଲେ ଆମ ବନ୍ଧନ ମୁକ୍ତ କିପରି ହେବି? ଯାଉଛି ଯାଉଛି, ଗୁରୁଦେବକୁ ଡାକ ପକାଇବି।
ଗୋଟେ ନିର୍ଦ୍ଦିଷ୍ଟ ଜାଗା ଦେଖି ଝାଡ଼ା ବୁଲିବାକୁ ପଡ଼ିବ।
ସେ ନିଶ୍ଚୟ ମତେ ଏ ବନ୍ଧନ ମୁକ୍ତ କରିବେ।
ଶଳା ଲୁଚିକି।
ଗୁରୁଦେବ, ଗୁରୁଦେବ, ଗୁରୁଦେବ!
ଆରେ କିଏ ଏବେ ଡାକୁଛ? ଆମ ହଗିବାକୁ ଆଇଛି ରେ, ପଳିଆ କିରେ।
ଡାକ ଡାକ ଡାକ, ଆହୁରି ପାଟି କରିକି ଡାକେ।
ଆରେ ରହିଯା ଟିକେ ରେ। ଏ ରହରେ, ମୁଁ ଲୁଚିକି ପଳେଇ ଯାଇଛି ବେ। ମୁଁ ହଗି ପକେଇବି, ମୋ ପେଟ ଟାଙ୍କିକି ରହିଲାଣି। ଏଇଟା ମୁଁ ଆଗ ହଗି ପକେଇ।
ଗୁରୁଦେବ, ଏଇଟା ଝାଡ଼ା ବସିବାର ସମୟ ନୁହଁ।
ଆଉ
ମତେ ଏଠାରେ ସେ ମୂର୍ଖଟା ବନ୍ଧନ କରିଦେଇ ଯାଇଛି।
ଏ ରହବେ ମଶା,
ତୁମେ ମତେ ବନ୍ଧନ ମୁକ୍ତ କର।
ଏ ରହବେ, ମଶା ଖାଇଯାଉଛି।
ହେ ଗୁରୁଦେବ,
ଆରେ ରହ, ତୁ କେବେ ରହ, ମୁଁ ଆଗ ଟିକେ ହଗି ସାରେ, ମୋ ପେଟ ଟାଙ୍କିକି ରହିଲାଣି, ରହବେ।
ଗୁରୁଦେବ, ଗୁରୁଦେବ, ଆମ କଥା ଶୁଣ ଗୁରୁଦେବ। ତା ନହେଲେ ତୁମେ ତ ଜାଣିଛ ଏ ତୋଫାନଟା କେତେ ଭୟଙ୍କର।
ତ ଫାନା ବାବୁ, ଆଜ୍ଞା ତମେ
ହଁ ଗୁରୁଦେବ, ମତେ ଖୋଲିଦିଅ
ଆଜ୍ଞା ତମକୁ କିଏ ଏଠି ବାନ୍ଧିଲା? ଯୋଉ କର୍ମ କରୁଛ ସେ ନିଆ ଫଳ ପାଇବନି କେମିତି ହବ?
ଗୁରୁଦେବ।
ପିଲା ଦିନୁ ଏତେ ଶିକ୍ଷା ଦେଲି, କିଛି କରିପାରିଲନି।
ହେ ଗୁରୁଦେବ,
ଆରେ ହବେ, ସଜରେ ଠିଆ, ମୁଁ ଆଗ ହଗି ସାରେ, ପେଟ ଟାଙ୍କିକି ରହିଲାଣି।
କଟା ଘରେ ଚୂନ ଲଗାନି ଗୁରୁଦେବ।
ଆରେ ହବେ, ରହବେ।
ଗୁରୁଦେବ, ଶୁଣ ଗୁରୁଦେବ।
ହାୟ ଦୟା, ହାୟ ଦୟା।
ଗୁରୁଦେବ, କୁହ, ମୋ ବାକ୍ୟ ରକ୍ଷା କରି ବନ୍ଧନ ମୁକ୍ତ କରିବ କି ନା?
ହଁ, କରିଦେବି କରିଦେବି, ରହ, ମୁଁ ଟିକେ ଖାଲି ଛଞ୍ଚି ପକେ, ଛଞ୍ଚି ପକେ।
ଗୁରୁଦେବ,
ଆଉ ଟିକେ ଖାଇ କିଛି ନାହିଁ ରେ ବାବା, ଖାଲି ଆଳୁ ଚୋପାକୁ ବୋଟ ଦିଟା। ଆଉ ଟିକେ ରହ, ମୁଁ ଖାଲି ହଗୁରା ଗାଣ୍ଡି ତ ହେଇଛି।
ଗୁରୁଦେବ, ଏଇତ ଥଟା ମଜାର ସମୟ ନୁହଁ
ନାଇଁ ରେ, ହବ ସାଥିରେ ଯେତେକ ପାପ କରିଛୁ ତ ସହଜରେ ଛାଡ଼ିଦେବି ନା କଣ?
ଗୁରୁଦେବ।
ରହବେ। ଶାନ୍ତି ଲାଗିଲା ରେ, ଖାଲି ଏଡେ ଏଡେ ଖୁମ୍ବାଳୁ ବାହାରିଲା।
ଏଇ ଗୁରୁଦେବ,
କିଛି ନାହିଁ, 250 ଗ୍ରାମ ଖଣ୍ଡେ ଝାଡ଼ା ହେଲା ବା।
ମତେ ବନ୍ଧନ ମୁକ୍ତ କରିବ କି ନା?
ହଁ, ବନ୍ଧନ ମୁଁ ତ କରିଦେବି ରେ ବାପା। ତୋ ବାପା ନା କଣ କହିଲୁ?
ଗୁରୁଦେବ,
ତୋ ବୋଉ ନା କଣ କହିଲୁ?
ଗୁରୁଦେବ,
ଆରେ ହବେ, ଏ ଦେଖ, କାନ ଧରିକି ବସୁଥିବ, ଖୋଲିବି ତାପରେ, ଜମା ଖୋଲିବିନି।
ହଁ କହିବି
ହଁ, ମତେ ମନ୍ତ୍ରୀ କହିକି ତୁ ଏତେ ଆଙ୍ଗେ ମତେ ଭୂତଉଛୁ ବେ। ମୁଁ କୋଉଦିନ ମନ୍ତ୍ରୀ ହେବି?
ଗୁରୁଦେବ।
ଏକ ଦୁଇ କରି ବସୁଥିବ
କଣ କହିଲ ଗୁରୁଦେବ?
ଏବେ, ନହେଲେ ଖୋଲିବିନି ବେ।
ହେ ଗୁରୁଦେବ, ମୁଁ ତୋଫାନ।
ହଁ ନା, ଏକ ବସୁଥିବ। ହଁ,
ଝଡ଼ ଫତେ ଆସିଲେ ଏ ତୋଫାନଟା ନାଚେ,
ଏ ବାତ୍ୟା ପଳେଇଲାଣି।
ଆଉ ତୁମେ ତାକୁ ବସ୍ ଉଠ କରିବାକୁ କହୁଛ।
ଏ ପୁଅ, ବାତ୍ୟା ପଳେଇଲାଣି ରେ। ମୁଁ ଧାନ କାଟି ସାରିଲିଣି, ମୋର ଆଉ କଣ କରିବ ବାତ୍ୟା?
ଗୁରୁଦେବ,
ବସଠୁ ହବେ, ତାପରେ ଖୋଲିବି।
ହେ ଗୁରୁଦେବ,
ହବୁନୁ ଆଉ
କହୁଛି ବନ୍ଧନ ମୁକ୍ତ କର।
ତାପରେ ହବୁ, ତାପରେ ବସଠୁ ହବୁ, ନହେଲେ ତୋ ବୋଉ ରାଣ। ହଁ, ଖୋଲି ଦଉଛି।
ହେଲା ଗୁରୁଦେବ।
ହବୁଟି ମୋ ପିଲାଟା ପାଠଶାଠ ପଢିଛି କି ଛାଡ଼ିବି? ହଁ ହଁ ବାପା, କହରେ, କର କହ।
ଗୁରୁଦେବ, କଣ କହୁଥିଲ?
ମୁଁ କହୁଥିଲି,
ମୁଁ ବସ୍ ଉଠ ହେବି, ଉଠ ହେବି, ଉଠ।
ମୁଁ ହେବି, ମୁଁ ହେବି, ମୁଁ ହେବି ହେ ବାପା, ମୁଁ ହେବି।
ନାଇଁ ନାଇଁ ଗୁରୁଦେବ, ମୁଁ ବସ୍ ଉଠ ହେଉଛି।
ଆଉ ନାଇଁ ନାଇଁ ବାପା, ମୁଁ ହେବି।
ଆଉ ତୁମେ ଦେଖ ଦେଖ ଗୁରୁଦେବ, ଏଠାକୁ ଆସ।
ହେ ବାପା, ମୁଁ ହେବି ବା। ମୁଁ କହୁଥିଲି ରେ ବାପା, ମାରିବୁନୁ ତୋ ବୋଉ ରାଣ, ତୋ ବୋଉ ରାଣ, ତୋ ବୋଉ ରାଣ।
ଦେବ, ମୁଁ ବସ୍ ଉଠ ହେଉଛି, ଆଉ ତୁମେ ଗଣ ଗଣି ଗଣି କହିବ କେତେ ଥର ବସ୍ ଉଠ ହେଲି।
ହଁ ବାପା, ହଁ ହଁ, ତାହେଲେ କର। ହଁ ହଁ ହଁ, ମୁଁ 1 2 ମଗଉଛି ଆଉ 1।
ଏପଟେ ଦେଖ,
1। ଆରେ କି ବାଡ଼ିଆ ବାଡ଼ଉଛୁ ଗୁରେ, ତମ ଘରେ କଣ ବାଡ଼ଉଥିବୁ?
ଗୁରୁଦେବ,
ଆଁ, ବାହାରେ ତ ଏମିତି ବାଡ଼ିଆ ବାଡ଼ଉଛୁ, ମୋର ଫଟେଇ ଖେଳୁନୁ।
ଗୁରୁଦେବ,
ଆରେ ବାବା କାନ ଧରିଛି ରେ, ଆଉ ଜମା ହବନି, କରିବିନି, କରିବିନି, ଭୁଲ କରିବିନି ବାପା, ଆଉ ଜମା ଭୁଲ କରିବିନି ରେ।
ଗୁରୁଦେବ,
ହଁ ବାପା,
ବୁଝିପାରିଲ ତ ତୋଫାନ ଆସିଲେ କେମିତି ଲାଗେ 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 ଲାଗେ?
ହଁ, ହଁ,
ଜେସାକୁ ତେସା ଏ ହରମ ଦାଦାକୁ ଟାଙ୍ଗିଆ ବସା। କର୍ମ ଯେମିତି ଫଳ ସେମିତି।
ଏ ପାଗଳ, ଏଇ ଆବେ ତୁ ଏଠାକୁ କାହିଁକି ଆସିଛୁ ବେ?
हमसे भी नहीं हमको।
ଏଠାରେ ତୋର କି କାମ?
ମୋର କି କାମ, ମୋର କି କାମ, ମୋର କି
ବିଡ଼ି ରଖିଛୁ, ବିଡ଼ି ବିଡ଼ି।
ମରିଯାଇଛି ମହାମଣି ଦୁର୍ଯ୍ୟୋଧନ। ମୁଁ ଆସିଛି କାହିଁକି ଜାଣୁ?
ହଁ,
କେମିତି ମରିବ ସେଇ ମହାପାପୀ ଦଶାନନ।
ଏ ପାଗଳ, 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 ଭଲରେ କହୁଛି, ଏଠାରୁ ଚାଲିଯା। ଆଉ ତା ନହେଲେ ତୋ ପିଠିରୁ ମଧ୍ୟ ଚମଡ଼ାଟାକୁ ଉତ୍ପାଟନ କରିଦେବି।
ମୁଁ ଯିବିନି। ତୁ କେ, ତୁ କେ?
ହଁ, ଚିହ୍ନିନୁ?
ଯା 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 ଯା।
ଯିବୁନି?
ଘର ଆସିବ, ବାତ୍ୟା ଆସିବ, ସମସ୍ତଙ୍କୁ ଭସେଇ ନେବ, ଭସେଇ ନେବ, ଭସେଇ ନେବ।
ପାଗଳ, ଚାଲିଯା, ଚାଲିଯା କହୁଛି। ମସ୍ତିଷ୍କଟା ବିବ୍ରତ ହବା ପୂର୍ବରୁ ମୋ ସାମ୍ନାରୁ ଚାଲିଯା।
କଣ କରିବୁ,
କଣ କରିବି?
କଣ କରିବୁ ତୁ?
ଏ କଣ କରୁଛି?
ବାବାଟା ପଳେଇଲା ନା କଣ?
ଗୁରୁଦେବ, ହଜ ସେ ପାଗଳଟାକୁ ଧରି ଆଣ।
ହଁ ବାପା, ହଁ, ଯାଉଛି ନା, ସାଙ୍ଗେ ସାଙ୍ଗେ ଯିବି,
ଆଜି ତାକୁ ଦବ ମୃତ୍ୟୁର ଯନ୍ତ୍ରଣା।
ଜମା ଛାଡ଼ିବାନି।
ଯାଅ ଗୁରୁଦେବ।
ହଁ, ଯାଉ ଛାଡ଼ିବି।
ପାଗଳ,
ଆରେ।
ଶେଷ ଦିନ ଆଜି ତୋର ହେବ, ଶେଷ ଦିନ।
ହେ ଭଣ୍ଡ ତାନ୍ତ୍ରିକ, ବାରମ୍ବାର କରୁଛୁ ଦୁଃସାହସ, ଏହି ବାରେ ତୋର ରକ୍ଷା ନାହିଁ ରେ ମୂର୍ଖ, ଏହି ବାରେ ତୋହର ରକ୍ଷା ନାହିଁ।
ଏ ମୂର୍ଖ, ମୂର୍ଖ ପାମାର, ମୂର୍ଖ ପାମାର, ନିନ୍ଦା ପଚାଶ ପାଞ୍ଚ ମୋହର।
ହେ ଭଣ୍ଡ ତାନ୍ତ୍ରିକ, ମୂର୍ଖ!
ହୋଇନ ଛାଗଳ ତୁଟ ବାଘ ସଙ୍ଗେ କରୁ ଅଟ, ଫାଟିବା କପାଳ ଇଷ୍ଟ ସୁମାର। ମୂର୍ଖ, ବୃଥା ଚରିଲୁ ଗୋଳ ସାରିବି ସଂସାର, ବୃଥା ଚରିଲୁ ଗୋଳ ସାରିବି ସଂସାର ଖେଳ।
ତୋର ଗୁମର ମୂର୍ଖ।
ଗୁରୁଦେବ, ଦେଖୁଛ ଗୁରୁଦେବ, ଦେଖ। ଭାଇ, ଆଜି ତାହେଲେ ସେଇ ଶେଷ ଦିନ। ତାହେଲେ ଆରମ୍ଭ କରିନବା।
ହେ ଅମର,
ମାରିଦିଅ ମାରିଦିଅ ମାରିଦିଅ, ଏଇଟା ଭଲ ଲୋକଟା ନୁହଁ।
ଆଉ
ହେ ଗୁରୁଦେବ,
ମାରିଦିଅ ମାରିଦିଅ, ଜମା ଛାଡ଼ନି।
ଗୁରୁଦେବ, ସତ କୁହ ଗୁରୁଦେବ, ଇଏ ଅନ୍ୟାୟର ଖେଳ ଖେଳିଛି କି ନାହିଁ?
ହଁ। ହଁ, କହୁନା, ପଚାର। ନିଶ୍ଚିତ, କେତେ କେତେ କଣ କରୁଛି।
ହଁ
ଗୁରୁଦେବ,
ହଁ, ଇଏ ତମକୁ ମାରିବାକୁ ଚେଷ୍ଟା କରୁଥିଲା ଟି। ମେବୁକୁ ମାର। ଆରେ
ମୋର କିଛି ଭୁଲ ନାହିଁ ରେ ଅମର।
ନା, ଇଏ ତ ମାରିଛି ଆଉ।
ହଁ
ସବୁ ମନ୍ତ୍ରର ମୂଳ ନାୟକ ହେଲେ ଏଇ ପାପିଷ୍ଠ ଗୁରୁଦେବ।
ହଁ
ନାଇଁ ନାଇଁ,
ହଁ
ୟାର କୁମନ୍ତ୍ରଣାରେ ପଡି
ହଁ
ଆମେ ଆଜି ନିଜ ପରିବାରଟାକୁ ମୁଁ ଛାରଖାର କରିଦେଇଛି ରେ। ଆଉ ସେଇ ପାପର ପ୍ରାୟଶ୍ଚିତ କରିବା ପାଇଁ
ହଁ
ମତେ ଏଥରକ ଛାଡ଼ିଦେ ଅମର।
ଜମା ଛାଡ଼ିବ।
ଗୁରୁଦେବ,
ରହିଯା, ରହିଯା ବାପ ରାମଚନ୍ଦ୍ର, ସେ ପାପିଟାକୁ ତୁ ଜମା ମାରିନା, ମତେ ଦିଏ।
ହଁ, ମାରିଦିଅ ମାରିଦିଅ ମାରିଦିଅ।
ଆରେ ସେ ଅସ୍ତ୍ରଟାକୁ ମତେ ଦିଏ, ମୁଁ ଆଜି ସେଇ ମହାପାପୀଟାକୁ ମୋ ହସ୍ତରେ ମାରିବି।
ହଁ ହଁ, ମାରି
ଏ ବାବା,
ନିଅ ନିଅ ମଙ୍ଗଳ ବାବା, ନିଅ ଏ ଅସ୍ତ୍ରକୁ।
ମାରିଦିଅ ମାରିଦିଅ। ପାପିଟା।
ପିତା, ଆମର ଭୁଲ ହେଇଯାଇଛି ପିତା, ଏଥରକ ମତେ।
ପିତା ପିତା ନା କଷା ଏ କାର ପିତା?
ଗୁରୁଦେବ, ଦେଖୁଛ ଗୁରୁଦେବ?
ନାଇଁ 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 ନାଇଁ, ମୁଁ ତୋତେ ଜମା ଛାଡ଼ିବିନି। ଆଜି ମରିବ ଏଇ ମହାପାପୀ ତ୍ରିପୁର ବିଜୟୀ ଦଶାନନ।
ଜୟ ମା ଭୈରବ।
ଆରେ ଶଳା ଗୋଟେ ପାପିଟା ମରିଗଲା ରେ।
ଗୁରୁଦେବ,
ଆମେ ଭଦ୍ରଲୋକ, ଦେଶ ସେବା କରୁଛୁ, ଗାଁ ସେବା କରୁଛୁ, ସମସ୍ତଙ୍କର ବି ସେବା କରୁଛୁ।
ହଁ,
ହଁ, ଆମେ ସ୍ୱଚ୍ଛ ଭାରତ ଲୋକ।
ଆଚ୍ଛା ଗୁରୁଦେବ,
ହଁ ହଁ
ମୁଁ ତ କେବେଠାରୁ ରାଜ୍ୟରେ ନାହିଁ, ତାହେଲେ ଆଜି ଟିକେ ଗୁରୁ ଦକ୍ଷିଣାଟା ହେଇଯାଉ।
ହଁ ହଁ ହଁ। ଏ ନାଇଁ ନାଇଁ ବାବା,
ହଁ ନା କଣ କହୁଛ
ନାଇଁ, ମୋର ସବୁ କଣ ହବ, ମୋର ଦରକାର ନାହିଁ। ମୁଁ ଢେର ସମ୍ମାନ ପାଉଛି, ଦେଖ ନା ଦେଖ, ମୋର କିଛି ଦକ୍ଷିଣା ଫକ୍ଷିଣା କିଛି ଦରକାର ନା।
ଗୁରୁଦେବ? ହଁ, ଆଚ୍ଛା
ତମେ ନିଅ।
ଗୁରୁଦେବ, ମୁଁ ଯେତିକି ତୁମଠାରୁ ଶିକ୍ଷା ନେଇଥିଲି,
ହଁ ବାବା, ହଁ, ଭଲ ଶିକ୍ଷା ଦେଇଥିଲି।
ହଁ, ଦେଖିବେ?
ଆଉ ପଣିକିଆ ଶିଖେଇନି, 1 2 ଶିଖେଇନି, 2 କେ 2, 2 ଦୁଗୁଣେ 4, ଓଜନ ଭାରି ହେଲେ କେତେ ଶିଖେଇନି,
ହଁ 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 ଗୁରୁଦେବ।
ବାପା ରାମଚନ୍ଦ୍ର
କେତେ କଣ ଶିଖେଇଛି ନା।
ହଁ ବାଗଳ ବାବା,
ଏ ବା,
ଯେମିତି ଶିକ୍ଷା ଦେଇଛି
ହଁ
ନାଇଁ ନାଇଁ, ତା କଥା ବିଶ୍ୱାସ କରନି।
ସେମିତି ସମ୍ମାନ ଦିଅ ଗୁରୁଙ୍କୁ।
ଏଇଠି ପରା ଏଇଠି ବା ଫୁଲମାଳ।
ନିଶ୍ଚିତ। ହଁ,
ହଁ, ମୁଁ ଭଦ୍ର ଲୋକଟି, ସମାଜ ସେବିଟି ମୁଁ।
ବାପା ରାମଚନ୍ଦ୍ର, ତାକୁ ଟିକେ ମଝିକି ନେଇ ଆସ।
ଏରେ ବାପା, ତମେ କୋଉଠି ଥିଲ? ମଝିକି କଣ କରିବି?
ହଁ, ସମ୍ମାନ ପାଇବ।
ଏ ବାପା,
ଆସନ୍ତୁ ଗୁରୁଦେବ।
ଇରେ ବାବା, ଇରେ ଯାଇଥିଲୁ କୁଆଡେ ଯାଇଥିଲୁ କିରେ? ଗୋଲକୁଣ୍ଡା ହୋଟେଲକୁ ପଳେଇଥିଲୁ କି? ଏ ସାରଥି ବାବା ହାତରେ ମିଶିବା ପାଇଁ।
ଯାଉ ଗୁରୁଦେବ, ଆରମ୍ଭ ହେଇଯାଉ।
ହଁ, କଣ ହବ? କଣ ହବ ବାବା?
ହଁ
ଦକ୍ଷିଣ।
ଦକ୍ଷିଣା କଣ ସୁନା ରୂପା ଦବ କିରେ
ହଁ,
ହଁ
ବାବା? ବିସ୍କୁଟ ସୁନା ଦବୁ ବାପା?
ହଁ,
ଏଡ଼େ ଏଡ଼େ ଫଳ ଆଳୁ।
ହଁ, ବିସ୍କୁଟ ସୁନା ଦବୁ।
ପାଣି ନା ଫଳ?
ହଁ, ନାଇଁ, ଫଳ ନୁହଁ, ସୁନା ଦବୁ ବା କହିଲୁ।
ହଁ ହଉ ହଉ, ଦେଖ ଗୁରୁଦେବ, ଦେଖ।
ହଲମାର୍କ ନେବିନି। ହଁ, ଦେ ଦେ, ମୁଁ ଅନେଇଛି, ଦେ ଦେ, ପଇସା ଦଉଛି।
ହଁ ଗୁରୁଦେବ,
ଆରେ ଆରେ, ମୋ ଜାଗା ଜାଗା ଦେଖୁନୁ କଣ ମାରିଦଉଛୁ?
ହଁ
ହଁ, ଆସ୍ତେ ଆସ୍ତେ ମାରିବୁ ନା ଆଉ।
ଗୁରୁଦେବ,
ହଁ, ମୁଁ ପାଠ ପଢିଲି ତ ଗୁରୁଦେବଟି।
ମୁଁ ବନସ୍ତରେ ରହି ରହି ଶିକ୍ଷା ଟିକେ ଭୁଲି ଯାଇଛି।
ଏମିତି ତାହେଲେ ବନସ୍ତେ ତ ବାଡ଼ଉଥବୁ ରେ।
ଆଉ ଟିକେ ପଣିକିଆ ଟିକେ ଗଣନା କଲେ ହୁଅନ୍ତାନି?
ପଣିକା କାଇଁ କେତେ ଯୋଉ ଶିଖେଇଥିଲି ତୁ ଗାଉନୁ?
ନହେଲେ ମନେ ପଡୁନାହିଁ ଗୁରୁଦେବ।
ମଗା ମଗା ମଗା, ତୁ ମଗା, ମନେ ଅଛି, ଭଲ ଅଛି।
ହଁ, ତମେ ଟିକେ ଶିଖାଇ ଦିଅ ନା।
ହେ ବାପା, ହେ ମତେ ଜମା ଛାଡ଼ି ଦିଅ।
ହଁ, ନାଇଁ ଗୁରୁଦେବ,
ଆଉ ମୁଁ ତ ଗୁରୁଦେବ ଆଉ।
ତୁମେ ଆଘ
ଆଚ୍ଛା, ଏ ପାଗଳ।
ଏ ମୂର୍ଖ,
ନାଇଁ, ମୋ ମୂର୍ଖ ନୁହଁ, ମୋ ଗୁରୁଦେବ। ହଁ, ନାଇଁ, ମୋ ମୂର୍ଖ ନୁହଁ।
ଫୁଲମାଳ ଦିଆ ହେଇଛି ମାନେ ବଳି ପଡିବୁ।
ଏଇନା ତୁ ମତେ ବଳି ପକେଇବୁ।
ବଳି ଦେବି, ବଳି। ମା ଭୈରବୀ, ଜୟ ମା ଭୈରବୀ, ଜୟ ମା ଭୈରବୀ। ପାଗଳ ବାବା, ଏଇ ପାପୀ ମାନଙ୍କୁ ଦେଇଛି ମୁଁ ପରିମ 25 ଲୋକ। ଆସନ୍ତୁ ଆସନ୍ତୁ ପାଗଳ ବାବା, ଚାଲିଯିବ ମୋହରି ସହିତ ମୋହରି ସ୍ଥାନକୁ। ଆସ।
ବାପା ରାମଚନ୍ଦ୍ର, ତୁ କେତେ ଭଲ, ପାପୀମାନଙ୍କ କବଳରୁ ମତେ ବଞ୍ଚାଇ ଦେଲୁ। ତୁ ନ ଆସିଥିଲେ ନା ଏଇ ପାପୀ ଗୁଡାକ ମତେ ମାରି ଦେଇଥାନ୍ତେ।
ନାଇଁ ପାଗଳ ବାବା, ମୁଁ ଏ ଯେ ପର୍ଯ୍ୟନ୍ତ ଅଛି ତୁମକୁ କେହି କିଛି କରିପାରିବେ ନାହିଁ। ଆସ ଆସ ପାଗଳ ବାବା।
ସେଇଠି ଛିଡା ହୁଅ ମୂର୍ଖ। ଏ ମୂର୍ଖ, ତୁ ମୋ ଭକ୍ତ ପୁତ୍ର ତୁଫାନକୁ ମାରିଦେଲୁ ନା? ମୋ ହସ୍ତରୁ ତୁ ଆଜି ନ ପାଇବୁ କ୍ଷମା। ମୁଁ ଆଜି ତତେ
ଅପେକ୍ଷା କର, ଅପେକ୍ଷା କର ଭଗବତୀ। ଯେବେ ପାପୀ ମାନଙ୍କୁ ଶକ୍ତି ସାହସ ଯୋଗାଇ ଦେଉଥିଲୁ, ତେବେ କଣ ପାଇଁ ସମଗ୍ର ଧରିତ୍ରୀକୁ ରକ୍ଷା କରିଥିଲୁ ମହିଷାସୁର କବଳୁ? କଣ ଧର୍ମର ପରାଜୟ ପାଇଁ? କୁହ, କୁହ ଭଗବତୀ।
ମାୟାଧର, ତାମାନେ ମୁଁ ଅଧର୍ମ କରୁଛି ମାୟାଧର?
ଭଗବତୀ, ହଁ ଭଗବତୀ, ତୁ ଯାହା କରୁଛୁ ସବୁ ଅଧର୍ମ କର୍ମ କରୁଛୁ।
ହଁ ଭଗବତୀ, ହଁ ଭଗବତୀ, ତୁ ଅଧର୍ମ କରୁଛୁ ଭଗବତୀ। ମନେ ପକା, ଯାହାକୁ ଦେଇଥିଲୁ ଶକ୍ତି, ସିଏ ହେଉଛି ସଂସାରର ବଡ଼ ପାପୀ।
ଭଗବତୀ, ଏଥର ଶାନ୍ତ ହେବ ନା ଏ ଅନ୍ଧାର ଦୁନିଆରେ ବୁଲିବ?
କହ ଭଗବତୀ, ଶାନ୍ତ ହବୁ ନା ତତେ ନେଇ ଛାଡ଼ିଦେବି ସେଇ ଅନ୍ଧାର କୋଠରୀ ମଧ୍ୟରେ?
କୁହ, କୁହ, କୁହ ଭଗବତୀ, ଏଥର ଶାନ୍ତ ହେବ ନା ଏ ଅନ୍ଧାର ଦୁନିଆରେ ବୁଲିବ?
କହ ଭଗବତୀ, ଶାନ୍ତ ହବୁ ନା ତତେ ନେଇ ଛାଡ଼ିଦେବି ସେଇ ଅନ୍ଧାର କୋଠରୀ ମଧ୍ୟରେ? କହ ଭଗବତୀ, କହ, କହ ଭଗବତୀ।
ହଁ ହଁ, ମୁଁ ଶାନ୍ତ ହେଲି।
ଭଗବତୀ,
ମତେ କ୍ଷମା କରିନିଅନ୍ତୁ ମାୟାଧର, ତୁମେ ମତେ କ୍ଷମା କରିଦିଅନ୍ତୁ।
ଭଗବତୀ, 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 ତୁମେ ଆଜଠାରୁ ଶାନ୍ତ ହେଲ। ମୁଁ ତୁମକୁ କ୍ଷମା କରିଦେଲି, ତୁମକୁ କ୍ଷମା କରିଦେଲି ଭଗବତୀ।
ପ୍ରଭୁ।
ଗଙ୍ଗା,
ପୁତ୍ର ଅମର, ଏ ହେଉଛନ୍ତି ତୋହରି ବାବା ରାଜା ଦୁଷ୍ମନ୍ତ ସିଂ। ରାଜା, ଏ ହେଉଛି ତୁମର ପୁତ୍ର ଅମର।
ପ୍ରଭୁ, ମା, ପ୍ରଭୁ,
ରାଜା, ଆସ ରାଜା, ତୁମେ ଆସ ମୋହର ନିକଟେ। ତୁମକୁ ମୁଁ ଆଜି ପାଗଳରୁ ମୁକ୍ତ କରିଦେଉଛି ରାଜା, ତୁମକୁ ଆଜି ମୁଁ ପାଗଳରୁ ମୁକ୍ତ କରିଦେଉଛି। ଉଠ ରାଜା। ଅମର,
ପ୍ରଭୁ,
ଏ ହେଉଛନ୍ତି ତୁମ୍ଭର ପିତା, ଏ ହେଉଛନ୍ତି ତୁମ୍ଭର ପିତା ଅମର, ଏ ହେଉଛନ୍ତି ତୁମ୍ଭର ପିତା
ପ୍ରଭୁ, ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ତୁମର ଲୀଳା। ପିତା, ପିତା।
ହେ ପ୍ରଭୁ କାଳିଆ କହ୍ନେଇ, କି ଦୋଷ କରିଥିଲୁ ଆମେ? ମୁଁ ଗୋଟାଏ ପଙ୍ଗୁ, ଆଉ ମୋ ପତ୍ନୀ ହେଇଛି ଦୁନିଆ ଦାଣ୍ଡରେ ଅନ୍ଧୁଣୀ।
ରାଜା ବିରାଟ ସିଂହ।
ଆମମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ, ଆମମାନଙ୍କର ପ୍ରଣାମ ଗ୍ରହଣ।
ରାଜା ବିରାଟ ସିଂହ, ଯାହା ସବୁ ଘଟି ଯାଇଛି ବିଧିର ବିଧାନ ଅନୁସାରେ,
ପ୍ରଭୁ,
ମୁଁ ଆଜ ତୁମ୍ଭକୁ ପଙ୍ଗୁରୁ ମୁକ୍ତ କରୁଛି, ତୁମ୍ଭର ରାଣୀକୁ ମଧ୍ୟ ଚକ୍ଷୁଦାନ କରୁଛି। ତୁମେ ଆଜଠାରୁ ସମ୍ପୂର୍ଣ୍ଣ ରୋଗମୁକ୍ତ।
ରେଖା, ଏ ତୁମେ ଦେଖୁଛ ନା, ମୁଁ ସମ୍ପୂର୍ଣ୍ଣ ରୋଗମୁକ୍ତ ହୋଇଯାଇଛି।
ସତରେ ସ୍ୱାମୀ, ମୁଁ ମଧ୍ୟ ତୁମକୁ ଦେଖିପାରୁଛି।
ହଁ ରାଣୀ, ରାଣୀ, ସତରେ ପ୍ରଭୁଙ୍କର କି କରୁଣା। ହେଲେ ପ୍ରଭୁ, ଯାହା ପାଇଁ ଆମେ ପଙ୍ଗୁ ଆଉ ଅନ୍ଧ ଅନ୍ଧୁଣୀ ହୋଇଯାଇଥିଲୁ, ପତ୍ନୀ ମୋର ଅନ୍ଧୁଣୀ ହୋଇଯାଇଥିଲା ଆଉ ମୁଁ ପଙ୍ଗୁ ହୋଇଯାଇଥିଲି।
ରାଜା, ରାଜା,
ଏକମାତ୍ର କନ୍ୟା ବିଳାସ ପାଇଁ ଆମେ ଦୁନିଆ ଦାଣ୍ଡରେ ଭୋଗୁଛୁ ଅଶେଷ କଷ୍ଟ।
ରାଜା,
ପ୍ରଭୁ,
କହିପାରିବି ପ୍ରଭୁ, ମୋ କନ୍ୟା ବିଳାସ ଜୀବନରେ ଅଛି କି ନାହିଁ?
ପ୍ରଭୁ,
ରାଜା,
ଅନେକ ଦିନ ତଳର କଥା ମୋର ମନେ ଅଛି। ମୋ ପାଖରେ ମୁଁ ଗୋଟାଏ କନ୍ୟାକୁ ରଖିଥିଲି।
ରାଜା ଦୁଷ୍ମନ୍ତ ସିଂହ, ତୁମେ ଗୋଟାଏ କନ୍ୟା ରଖିଛ, ତାକୁ ଡାକ ଦୁଷ୍ମନ୍ତ ସିଂହ, ତାକୁ ସଙ୍ଗତରେ ନେଇ ଆସ।
ହଁ ହଁ ପ୍ରଭୁ, ହଁ ପ୍ରଭୁ। ଆରେ ମା, ଆରେ ମା, ମୋ ନିକଟକୁ ଆସିଲୁ।
ରାଜା ବିରାଟ ସିଂହ, ଦେଖିଲ ଏ ତୁମ୍ଭର କନ୍ୟା।
ବିଳାସ।
ରାଜା ବିରାଟ ସିଂହ, ଦୁଷ୍ମନ୍ତ ସିଂହ, ତୁମ୍ଭର କନିଷ୍ଠ ପୁତ୍ର ସହ ବିଳାସର ଶୁଭ ପରିଣୟ ହେଉ।
ପ୍ରଭୁ,
ଆଜଠାରୁ ତୁମ୍ଭେ ଦୁହେଁ ସମୁଦି। ଆସ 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 ଅମର, ଆସ ବିଳାସ, ଆସ।
ମୋ କଥାକୁ ଭୁଲି ଯାଇ ଥରୁଟିଏ ମତେ ସମୁଦି ବୋଲି ଡାକ ନା।
ଆସ ସମୁଦି, ସମୁଦି।
ଆସ ସମୁଦି।
ମା ଲୋ ଗଙ୍ଗା ମାତା, ସଦା ସର୍ବଦା ଭକ୍ତମାନଙ୍କୁ ତୁ ସାହା ହେଉଥିବୁ ମା। ତୋରି ଜାଗାରେ ମା ଭଗବତୀକି ମୁଁ ଏତିକି ପ୍ରାର୍ଥନା କରୁଛି ମା, ତୁମେ ଭକ୍ତ ବିନା ଅଧୁରା ହୋଇ ରହିବୁ ତୋହରି ପ୍ରସାଦ ମଧ୍ୟରେ। ସଦା ସର୍ବଦା ଭକ୍ତମାନେ ପୂଜା କରିବେ ଗଙ୍ଗା ମାତା ସହିତ ସେଇ ଭଗବତୀ ମାତାଙ୍କର, ଆଉ ତା ସହିତ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର। କେବେ ବି କାହାରି ଆଗରେ କି ଦୁନିଆ ଦାଣ୍ଡରେ ଚିତ୍କାର କରି ଭକ୍ତମାନେ କହିବେ ନାହିଁ ଆଜିଠାରୁ କନ୍ଦେଇ ମାରୁଛି କଳା କହ୍ନେଇ।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। କଥା ଦେଇ କଥା ଭୁଲିଲୁ କେମିତି, ଦିନ ଲାଗୁଛି ଅନ୍ଧାର ଯେମିତି, କେମିତି ରହିବି କହ ତତେ ଦୂରେଇ। ଖୁସିରେ ରଖିଛି ମୋ କଳା କଣ୍ଢେଇ, ଖୁସିରେ ରଖିଛି ମୋ କଳା କଣ୍ଢେଇ, ଖୁସିରେ